देखो देखो कैसे भाग रहा है, मेरे ऊपर कुछ फेंकने के लिए ना आ रहा है।
ଦେଖନ୍ତୁ ଗାଇସ୍, ମୋ ବାପା ଗୋଟେ ଗଛ ଉଠେଇକି ଅଛନ୍ତି। ବାପା କହିଲା, ଏଇଟା କୋଉ ଗଛ?
ଏଇଟା ହଉଛି ମୁଗ ଗଛ। ଏଇ ମୁଗ ଗଛ ପୁରା ପତ୍ର ଖାଇଯାଇଛି, ଦେଖୁନା ପୋକ ପୁରା, ଦେଖୁନା ପୋକ ପୁରା ଖାଇଯାଇଛି କେମିତି ତା ପତ୍ର କେମିତି ପୁରା ଇଏ ଝିଞ୍ଝିଣା। ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଔଷଧ ପଡ଼ିବ।
ବାପା ଟିକେ ହାତ ହଲେଇ ଦେଲ। ହାଲୋ ଦିଦିଆ, ବାପା ହାତ ହଲେଇଲେ।
10,000 ଟଙ୍କାର ମୁଗ ପୋକ ଖାଇଗଲେ। କେତେ କଷ୍ଟରେ ଆଇଥିଲା କିଣା ହେଇକି ମଞ୍ଜି ବିହନରୁ ବର୍ତ୍ତମାନ ମୁଗ।
ବହୁ ଲୋକ ପକେଇ ଔଷଧ ପକେଇ ତାଙ୍କର ତାଜା ଗଛ, ଫଳ ଫୁଲ ତାଜା। ଆଉ ଏଇବାର ସବୁ ଜଉ ଖାଇଗଲେଣି, ମରି ମରି ଗଲେଣି।
ଆଉ ଜଉ ପୁରା ଗଛ ମୁଁ ଅଗ ପୁରା ଖୁଣ୍ଟି ସାରିଲାଣି ପୁରା।
ହଁ, ଅଗ ପୁରା କିଛି ନାହିଁ ଏଠି ଏଠ ବାରିରେ ଏମିତି ସବୁ
ଯାଉ ଯାଉ ଗୋଟା ଡ୍ରମ୍ ପକେଇ ଦେଇକି ଇଏ କରିଦିଅ। ଆଉ ଗୋଟା ଡ୍ରମ୍ ପକେଇଦବା, ପକେଇ ଦେଇକି ଘରକୁ ଯିବି। ମାନେ ପ୍ରବଳ ଖରା ନା ନାଇଁ? ଖାଇଗଲ ଟି?
ହଁ, ବଜୁରୀ ଉପରେ ହବ।
ଦେହ ଗୋଟେ ପିତା ହେଇଗଲାଣି, ମାନେ ମେଡ଼ିସିନ ମାନେ ବାଜିକି ଦେହ ପୁରା ପିତା। ବର୍ତ୍ତମାନ ଆମର ବିଲରେ ଔଷଧ ପଡ଼ୁଥିଲା, ବର୍ତ୍ତମାନ ପ୍ରବଳ ବେଗରେ ବାଧା। ଯାଠି ଏଠି 2 ଡ୍ରମ୍ ଲାଗିବ, ଆଉ ଗୋଟେ ଏଠି 3 ଡ୍ରମ୍ ଲାଗିବ। ଲାଗିଲା ଭିତରେ ବର୍ତ୍ତମାନ ପୋକ ପୁରା ମୂଳ ଖାଇଗଲାଣି, ଦେଖୁନାହାନ୍ତି ପୋକ ପୁରା ତାର ସବୁ କେମିତି କଣା ହେଇ ସବୁ ଧୀରେ ଧୀରେ ଏ ପୋକ ସବୁ ତାର ଅଗ ଖୁଣ୍ଟି ସବୁ ଖାଇସାରିଲାଣି। ଏ ଯେଉଁ ମୁଗ, ଏ ସବୁ ମୁଗ ପଡ଼ିଛି। ବର୍ତ୍ତମାନ ଔଷଧ ନ ପକେଇଲେ ମୁଗ ମାନେ ଗଛ ସବୁ ଖାଇଯିବେ। ତେଣୁକରି ତା ଭିତରେ ଔଷଧ ପକାଇବା ଚାଲିଛି, କାହିଁକିନା 10,000 ଟଙ୍କାର ମଞ୍ଜି କିଣା ହେଇକି ଯାଇଥିଲା, ବିଲରେ ପଡ଼ିଥିଲା। ଯଦି ଆମେ ଆଠଟା ନ ପାଇବା ତ ମୁଗ ଖାଇଯିବେ। ତେଣୁକରି ତା ପାଇଁ 1100 ଟଙ୍କାର ଔଷଧ ବର୍ତ୍ତମାନ ଆଇଲା। ଔଷଧ ଆସିକି ବର୍ତ୍ତମାନ ଆମର ବିଲରେ ବର୍ତ୍ତମାନ ଔଷଧ ଆମେ ଶିବୁନାରେ ଆମର ଆସି ପକାଉଥିଲୁ। ଦେଖୁନା ଶିବୁନା ସେଠି ଆଉଛି, ଏଇ ସେଠି ଘୋଡ଼ି ହେଇକି ଅଛି। ଖରା ପ୍ରବଳ, କାହିଁକିନା ବିଷାକ୍ତ ଔଷଧ ଯେହେତୁ ଗାମୁଛା ଆଣିଲେ ମୁହଁରେ ପୁରା କଭର କରାଯିବ, ସିଏ ବି ମୁହଁ କଭର କରିବ। ଆଉ ହାତରେ ବର୍ତ୍ତମାନ ସାବୁନ ଫାବୁନ ଆଣିଛୁ, ଗଲାବେଳକୁ ଗାଧେଇକି ଯିବୁ, କାହିଁକିନା ଏ ହେଉଛି ବିଷାକ୍ତ ଔଷଧ, ମାନେ ପ୍ରୟୋଜନ ସାଙ୍ଗେ ସାଙ୍ଗେ ହେଇଯିବ। ତେଣୁକରି ଖରାବେଳ ଟାଇମ୍, ଖରାବେଳେ ବର୍ତ୍ତମାନ ମେଡ଼ିସିନଟା ଭାରି ସାବଧାନରେ ପକାଇବାକୁ ପଡ଼ୁଛି। ଆମର ଗୋଟେ ଡ୍ରମ୍ 2 ଡ୍ରମ୍ ସରିଲା, ଯାଉଛୁ ଆଉ ଗୋଟେ ଡ୍ରମ୍ ରେଡ଼ି କରିକି ଲୋଡ଼୍ କରିକି ପୁଣି ଆସିବୁ ଆମର ଶିଳୁପା ଗାଡ଼ିଆରୁ। ଦେଖନ୍ତୁ କେତେ କାହାର ମୁଗ ସବୁ ପଡ଼ିଛି। ଏସବୁ ମୁଗ ଲୋକ ସବୁ ମୁଗ ପଡ଼ିଛି ନା, ଗଛ ସବୁ ପୋକ ଲାଗିଗଲାଣି ଧୀରେ ଧୀରେ। ଏ ପୋକକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ମେଡ଼ିସିନ ଔଷଧ ସବୁ ପଡ଼ୁଛି। ଓହୋ, ଝାଳ ନାଳ ଆଣ୍ଠିଏ ପୁରା, ମାନେ ପବନ ନାହିଁ, ଖରା ପ୍ରବଳ। ଏ ଖରାବେଳେ ମେଡ଼ିସିନ ନ ପକାଇଲେ ପୋକ ମରିବେନି। କାଣ୍ଡ ବିନ୍ଧା ପୋକ, ମାନେ କାଣ୍ଡ ବିନ୍ଧା ପୋକ, ପୋକ ମରା ଔଷଧ, ଏ ଦୁଇଟା ଯୋଡ଼ାଏ ଔଷଧ ମିକ୍ସ ହେଇ ପଡ଼ୁଛି। 25 ମେଲ୍, 25 ମେଲ୍, 50 ମେଲ୍। ମୁଁ ଦେଖେଇଦେବି ଆପଣଙ୍କୁ କେଉଁ ଔଷଧ ପଡ଼ୁଛି, କେତେ ଟଙ୍କା ପଡ଼ିଲା, କେଉଁଠୁ ଆସିଲା, କେତେ ଡ୍ରମ୍ ହେବ, ଗୋଟେ ଡ୍ରମ୍ରେ କେତେ ଡୋଜ୍ ଦିଆଯାଉଛି। ଆପଣ ଦେଖିବା, ଆସୁନ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। କ'ଣ ଯେ
ଆଉ ବୁଝିବ।
ଆମର ଏଇ ମେଡ଼ିସିନ ଦୁଇଟା କିଣା ହେଇକି ଆସିଲା। ଏଇଟା ହେଉଛି ବର୍ତ୍ତମାନ ଦେଖନ୍ତୁ ଏଇ ମେଡ଼ିସିନଟା, ଏଇଟା ବର୍ତ୍ତମାନ ପଡ଼ିଲା ଆମର ଏଇଟା ଆଉ ଏଇ ଦୁଇଟା, ଏଇ ଦୁଇଟାକ ଆମର ପଡ଼ିଗଲା ବର୍ତ୍ତମାନ 1100 ଟଙ୍କା। ଦେଖନ୍ତୁ ଏ ଦୁଇଟା ବର୍ତ୍ତମାନ ପଡ଼ିଲା 1100 ଟଙ୍କା। ଆଉ ପ୍ରବଳ ବେଗରେ ବିଲରେ ପୋକ ହୋଇଛନ୍ତି। ମେଡ଼ିସିନ ଡୋଜ୍ ବର୍ତ୍ତମାନ ଦିଆଯିବ ଆମର ୟାର 25 ମେଲ୍, ସେଇଟା ହେଉଛି 25 ମେଲ୍, ଏଇଟା ହେଉଛି 25 ମେଲ୍, ଏଇଟା ହେଉଛି 25 ମେଲ୍। ତଡ଼ା ହେବ, କାହିଁକିନା ଯେତେବେଳେ ଔଷଧ ଆପଣ ପକାଇବେ ଧ୍ୟାନ ସହ, କାହିଁକିନା ଟିକିଏ ଅବାଗିଆ ହେଲା ମାନେ ଏସବୁ ପ୍ରୟୋଜନ ଜିନିଷ। ଦେଖନ୍ତୁ ଏଥିରେ 25 ମେଲ୍, ଏଇଟା ହେଉଛି ବର୍ତ୍ତମାନ 60 ଏମ୍ ଏଲ୍, ଏଥିରେ 25 ଏମ୍ ଏଲ୍ ଦିଆହେବ। ଏଇଟା ହେଉଛି 25 ଏମ୍ ଏଲ୍। ଦେଖା ଠିଆ ହେଇକି ଦେଖନ୍ତୁ।
ଗୋଟେ ଡ୍ରମ୍ ପାଇଁ ଏଥିରୁ 25 ml ଆଉ ଏଇଥିରୁ 25 ml। ଏଟା 25 ml ପଡ଼ିଲା। ୟାର ଡୋଜ୍ ମାନେ ପ୍ରବଳ ଡୋଜ୍। ଏଇଥିରେ ମୁଗ, ଆମର ମୁଗରେ ଯେଉଁ ପୋକ ଫୋକ ଲାଗିଛନ୍ତି, ଏ ଟୋଟାଲ୍ ସବୁ ସାଫାଡ଼ା ହେବେ। ଏଇଟା ଠିପିଟା ଦେଇଦେବା। ଦେଖନ୍ତୁ, ହେଲା। ମେନ୍ ଆକୁ ରଖିଦେଲେ ରହିଗଲା। କାହିଁକି ଏ ଜିନିଷ ଏଇ ଦୁଇଟା ଆମେ ସୁରକ୍ଷିତ ରଖିଦେଲେ ଗଲା, ପୁଣି ଆର ଡୋଜ୍କୁ ପୁଣି ଦିଆଯିବ। ଦେଖିଲେ, ଦେଖନ୍ତୁ, ଏଇ ପାଣିଟାକୁ ଦେଇଦେଲେ ଧୀରେ ଧୀରେ ଇଏ 15 ଲିଟର ପାଣି, 15 ଲିଟର ପାଣିରେ ଏଇଟା ପୁରା ମିକ୍ସ ହେଲା ମେଡ଼ିସିନଟା। ମାନେ ସେ ମେଡ଼ିସିନ 25 ml, ଏ ମେଡ଼ିସିନ ହେଉଛି 25 ml, 50 ml ଔଷଧ ଦିଆହେଲା ଏଥିରେ। ଏତିକି 50 ml, 25 25 50 mlରେ ଗୋଟେ ଡ୍ରମ୍ ପାଣି। ଦେଖନ୍ତୁ, କପଡ଼ା ପଡ଼ିଛି ବୋଲି କେତେ ଜିନିଷ ସବୁ ଛାଣି ହେଇକି ପଡ଼ୁଛି ନା। ଦେଖି, ଏଇ ଯେଉଁ ପାଣି ଗାଡ଼ିଆରୁ ଆମେ ପକେଇଲେ ସହ ଏ କପଡ଼ାରେ କେତେ ଜିନିଷ ସବୁ ଛାଣି ହେଇକି ଆସୁଛି। ଫୁଲ ହେଇଗଲା ମେଡ଼ିସିନ, କେତେ ସେ ଗନ୍ଧ ହେଉଛି ନା। ଏଇ ଜାଲିଟା ଥିଲା ତାର ଗୋଟେ ଜାଲି, ତଥାପି ଆମେ ଗୋଟେ ଜାଲି ଦେଲେ। ଏ କପଡ଼ାଟା ପୁଣି ଧୋଇଦେବା। ଏଇ ଭିତରେ ରହିଲା ଏଇଟା, ଏଇଟାକୁ ଦିଆହେଇଯିବ। ଏଇଟା ଟାଇଟ୍ କରାହେଲା। ବେଶ। ଏଇଟା ହେଉଛି ଆମର ପିଇବା ପାଣି, ତଥାପି ଧରିକି ଯିବା ଅପେକ୍ଷା ଏଇଥିରେ ରଖାହେଲା ସୁରକ୍ଷିତରେ। ଏଠି ଛୁରୀ ଆସିଥିଲା, ତା ଚାରିପଟ କଟା ପାଇଁ ହେଲା। ଓହୋ, କେତେ ପରିଶ୍ରମ! ମାନେ 10 ଲିଟର ପାଣିରେ ଗୋଟେ ଥର 25 ml, ଆଉ ଗୋଟେ ଥର 25 ml, ମାନେ 50 ml medicine ତା ଦେହରେ ପଡ଼ିଲା ମିକ୍ସ ହେଇକି। ଯେଉଁ ପୋକ ମରା କାଣ୍ଡା ବିନ୍ଧା ପୋକ ସବୁ ଲାଗିଛନ୍ତି ମୁଗରେ, ସବୁ ଖାଇକି ପୁରା ଛିଞ୍ଚ କରିସାରିଲେଣି। ତେଣୁକରି ତାକୁ ମେଡ଼ିସିନ ଔଷଧ ପଡ଼ିବ। ଖରା ପ୍ରବଳ। ଦେଖା ଏଠି ତଳକୁ ଦେଖା, ଦୂରେଇକି ଯା, ହେଡ଼ିଆର ଦୂରକୁ ଚାଲି ତ ଚାଲିଛି ଟି। ବନ୍ଦ କରିଦେ। ଓହୋ ପ୍ରଭୁ, ପ୍ରବଳ ଖରା, ଖରା ଯୋଗୁଁ ଆଉ ସମ୍ଭାଳି ହେଉନି। ତଥାପି ପାଣି ଟିକେ ପିଇଦେବା। ତେଣୁକରି ଆଉ 2 ଡ୍ରମ୍ ଖଣ୍ଡେ ହେବ, ତେଣୁ ପକେଇକି ଏମିତି ଘରକୁ ପଳେଇବା। ଟାଇମ୍ 12:30 ପରେ ଆସି ହେଲାଣି। ଉପର ମୁଣ୍ଡ ଉପରେ ମାନେ ଖରାର ତାତି ଜୋରେ, ଏଇ ତାତିରେ ନ ପକେଇଲେ ଏ ଗଛର ଅବସ୍ଥା ନାହିଁ। ଓ ପ୍ରବଳ ବାଧା। ଉଫ୍, ଆଉ 2 ଡ୍ରମ୍ କେମିତି ରହିକି ପକେଇଦେଲେ କେମିତି ଗଲା। ଇଆଡ଼େ ସବୁ ପୋକ ଖାଇକି ପୁରା ଅବସ୍ଥା ଗଲାଣି, ପୁରା ଝାଙ୍କି ଦେଇଛନ୍ତି, ଗଛର ଅବସ୍ଥା ନାହିଁ। ହଉ ଦେ, ଟିପି ଦେ, ବନ୍ଦ କରିଦେ।
ପୁରା ଖାଇକିରି ମାନେ ପୋକ ପୁରା ଚିଞ୍ଜାରି ଯାଇଛନ୍ତି, ଯୁଆଡ଼େ ଦେଖିବେ ପୁରା କଣା। ବାପା ଆମର ଖରାରେ ମେଣ୍ଢା ନେଇକି ଆସନ୍ତି। କେତେ ଖରା ହେଉଛି, ମେଣ୍ଢା ନେଇକି ଆସନ୍ତି। ସେଠି ଶିବୁନା ଯାଉଛି ବାଲ୍ଟି ଧରିକି, ପୁଣି ଆଉ ଗୋଟେ ଔଷଧ ଗୋଟେ ଡ୍ରମ୍ ପଡ଼ିବ। ତିନୋଟି ଚାରୋଟି ମେଣ୍ଢା ଅଛନ୍ତି, ସେଇଆକୁ ଧରିକି ଆସନ୍ତି ଆଉନ୍ତି। ତ ଛାଇରେ ରଖିଲୁନି, ଆଡ଼େ କାଇଁ ଯେ? କ'ଣ କହିଲ? ଛାଇରେ ଟିକେ ରଖିଲେ ହେଇନଥାନ୍ତା? ବାଘବଟି। ହଁ, ସେ ମେଣ୍ଢା ବେକାରେ ପକା ବନ୍ଧା ହେଇଛି।
ଟାଣି ନେଇ ପଳେଇବ, ମନ ପଳେଇବ।
ହଁ, ସେ ଯୋଡ଼ାକୁ ବିକିଦିଅ, ଆଉ ଯୋଡ଼ା ଥାନ୍ତୁ ଯାଇକି ସେ ଦେଖିବା କ'ଣ ହେଉଛି ପରେ। ଆଉ ଚରେଇ ହେବନି, ପାରି ହେବନି ଆଉ।
କଲେ ସିନା ହେବ।
ଆଁ।
ଜନ୍ତୁ କେତେ ଚରିବନି, ପେଣ୍ଡା ପେଣ୍ଡା ଲୋକ ରହୁଛି।
ଆଉ ନାଇଁ, ପେଣ୍ଡା ଲୋକ ରଖିଥାନ୍ତେ, ଆମର ରହିବନି, ଦେଇଦେବା। କ'ଣ କହୁଛ? ଆମେ ରଖି ଦେଇଦେବା।
ଭାଇ କହିବୁ ପଇସା।
ଆଉ ଖରା ପ୍ରବଳ ହେଲେ ଯେ ଔଷଧ ପକାଉଥିଲେ, ପୁଣି ଆଉ 3 ଡ୍ରମ୍ ଲାଗିବ।
ସେଠି?
ହଁ, ନଙ୍ଗଳ ଧରି।
କଣ କରିବ ଆଉ, କ'ଣ ଯିବା?
ହଁ, ଭାବୁଛି ଗୋଟା ଡ୍ରମ୍ ନେଇକି ପକେଇଦେବି ବୋଲି।
ଖରା ହେଇଯାଇଛି।
ହଁ।
ଖରା ହେଇଯାଇଛି, ପକେଇଛନ୍ତି ସମସ୍ତେ, ବହୁ ଲୋକ ପକେଇଛନ୍ତି।
ହଁ, ମାନେ ଏଇ ସବୁ ମୁଗ ଗଛ ସମସ୍ତଙ୍କର ଭଲ ଅଛି, ତଥାପି କିଛି କିଛିଟା ବିଲ ସବୁ ପୋକ ଖାଇଯାଇଛି। ମାନେ ପ୍ରବଳ ବେଗରେ ଚିନ୍ତା। କେତେ ଔଷଧ ପକେଇ, 1100 ଟଙ୍କାର ଔଷଧ ପଇଲା, ତଥାପି ବିଲକୁ ତଥାପି ପାଇଲାନି। ପୋକ ସେଥିରେ ମରିବେ କି ନାହିଁ ଆମେ ବି ଜାଣିନେ ବର୍ତ୍ତମାନ। କେତେ କଷ୍ଟ, କେତେ ଟେନସନ୍। ପ୍ରଭୁ ଜଗନ୍ନାଥଙ୍କ ଭରସା, କର୍ମ କରୁଛେ। ଚାଷୀ ଭାଇର ବର୍ତ୍ତମାନ ଦୁଃଖ କାହାଣୀ। ଏତେ ଏତେ ଟଙ୍କାର ଜିନିଷ ହେଇଥିଲା, ଏତେ ଏତେ ଟଙ୍କାର ଚାଷ ହେଉଛି, ସବୁ ଲସ୍, ପୋକ ନଷ୍ଟ କରିଦେଉଛନ୍ତି।
Back to my channel. ଆମେ ବିଲକୁ ଆଇଛୁ, ଦେଖ ବିଲକୁ ଦେଖ, ଦେଖ, ଦେଖେଇ ଦଉଛି ଦେଖ। ଆମେ ବିଲକୁ ଆଇଛୁ, ଲଙ୍ଗଳ ଧୁଆ ଯାଉଛୁ। ମୁଁ ନୂଆ ବ୍ଲଗିଂ ଷ୍ଟାର୍ଟ କରିଛି।
ଦାଦା।
ମୁଁ ନୂଆ ବ୍ଲଗିଂ କରିଛି। ଦେଖ, ମୋ ବାପା ସେଠି ଚାଲିଛନ୍ତି। ଆମେ ଲଙ୍ଗଳ ଧୁଆ ଯାଉଛୁ। ଭାଇ ମୋ ପଛରେ, ବାପା ଆଗେ। ଇଏ ନେଇ ମେଡିସିନ ନେଇକି ଯାଉଛନ୍ତି। ଆମେ ବି ସେଇଠିକି ଯାଉଛୁ। ଆମ କାଳୁ ବି ଆଇଛି, ଆମ କୁକୁର। ଦେଖ ସେଠି, ଦେଖିଲ, ବାପାଙ୍କ ପଛକୁ ଗଲା। ଆମେ ଏଠି ଦୌଡ଼ି ଚାଲି ଚାଲି ଏତେ ଯାଉଛୁ ଲଙ୍ଗଳ ଦୁଆ ଠେଙ୍କି। ଚାଲ ଚାଲ। ଆମେ ଏଠି ଚାଲିଛୁ। ଦେଖ ସେଠି ବାପା ଏଠି, ସେଠି ଦେଖିଲ। ଦେଖ, ସନ୍ଧ୍ୟା ହବ ଏଇନା। ବାପା ଟିକେ ହାତ ହଲେଇ ଦେଲା ଏଠି। ଚାଲ, ମୁଁ ଯାଉଛି।
अभी तो मैंने बताया था मेरे भाई के अंदर कांचना के, और देखो कुत्ता कैसे अजीब तरह से भूक रहा है। और ये देखो वहाँ वहाँ से कैसे आ रहा है वो। मैं अब तो भागूंगा। ऐसे देखो।
ଆକୁ ମେଡ଼ିସିନ ଔଷଧ ଟୋଟାଲ ପଡ଼ୁଥିଲା ବିଲେ, ଟୋଟାଲ ବିଲ ସାରା ସେ ହେଇଛି। 10,000 ଟଙ୍କାର ମୁଗ ମଞ୍ଜି ବର୍ତ୍ତମାନ ନଷ୍ଟ, ପୋକ ଖାଇ ଚରିଗଲେ। ଯାହା ବିଧାତା ଠାକୁରଙ୍କ ପାଖରେ ଯାହା ପ୍ରଭୁ ଦେବେ ନା ନାଇଁ, ଯାହା ପ୍ରଭୁଙ୍କ ବିଧାତା ଯାହା ଦେବେ ନା ନାଇଁ। ତଥାପି ଏଥିରେ ମେଡ଼ିସିନ ଔଷଧ ପକାଇବା ହେଉଥିଲା। ମାନେ ଆମର ଦେଖୁନାହାନ୍ତି, ସବୁ ମେଡ଼ିସିନ ଔଷଧ ସବୁ ପକେଇକି ଧୀରେ ଧୀରେ ବର୍ତ୍ତମାନ ପକେଇଲି। ସନ୍ଧ୍ୟା ହେଲାଣି ଅଲରେଡ଼ି। ଏବେ ବର୍ତ୍ତମାନ ଘରକୁ ଆମେ ବର୍ତ୍ତମାନ ବାହାରିଲୁ। ମୋ ସହିତ ବର୍ତ୍ତମାନ ଶିବୁନା ଶମ୍ଭୁ ସମତା ହେଇଛି। ସେଠି ବାଲ୍ଟିକି ଦେଖେଇଦିଅ ଟିକେ, ବାଲ୍ଟି ଦେଖେଇଦିଅ। ବାଲ୍ଟି ସେଠି ଦେଖନ୍ତୁ, ବାଲ୍ଟି ଥୁଆ ହେଇଛି। ବାଲ୍ଟିରେ ସବୁ ମେଡ଼ିସିନ ସବୁ ଥୁଆ ହେଇଛି ସବୁ। ଆମେ ବର୍ତ୍ତମାନ ପଳେଇବା। ହଉ।
ଏଇଠି ଦେଖ ମେଡିସିନ।
ଏ ଧରନା, ଧରନା, ଆରି
ଇଏ ମୋ ଭାଇ, ଦେଖନ୍ତୁ।
ହଉ ଚାଲ, ଦେ ମୋବାଇଲ ଦେ। ହଁ, ରେଡ଼ି। ଆମେ ବର୍ତ୍ତମାନ ବାହାରିଲୁ। ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ବାଲ୍ଟିରେ ଆଉ ଗୋଟେ ଟ୍ରିପ୍ ପଡ଼ିଥିଲେ ହେଇଥାନ୍ତା। ଏ ଦେହ ମୁଣ୍ଡ ପୁରା ଜର୍ଜ ହେଇଗଲାଣି ଆଜି, ପ୍ରବଳ ବେଗରେ ବାଧା।
ଆଉ ତେମେ ବା ଥକିଯିବ, ତେମେ ବା ପରିଶ୍ରମ କରୁଛ।
ଆଉ ହାର୍ଡ ୱାର୍କ, ପରିଶ୍ରମ।
କାଲି ଫେରେ ବାପା ଆଉ ଭାଇ ପକେଇବାକୁ ଯାଇଥିଲେ, ମୁଁ ଘରେ ରହିଲି। ସେଥିପାଇଁ ଗାଡ଼ିଆକୁ ଆଇଥିଲେ ସାବୁନ ନେଇକି ଗାଧୋଇବାକୁ, ମୁଁ ବି ସେଇଠି ଗାଧୋଇବାକୁ ଆଇଲି। ବାପା ସେଠି ପରିଶ୍ରମ କଲେ, ମାନେ କାଲି ଯୋଉ ଯଜ୍ଞ ହେଇଥିଲା, ଯୋଉ ଭୋଜି, ସେଇଆକୁ ଯୋଉ ଡ୍ରମ୍, ଯୋଉ ଟପ୍ ଯୋଉ ତାକୁ ଧୁଆ ହେଇନଥିଲା, ସେ ଧୁଆ ହେଇଥିଲା ବୋଲିକା ମୋ ବାପା ପରିଶ୍ରମ କରି ଧୋଇଲେ। ତାପରେ ଆମେ ଏଇନା ଗାଡ଼ି ଆଡ଼ି କି ସେଠିକି ଯାଉଛୁ, ଧୁଆ ଧୁଇ କରିବୁ, ତାପରେ ଯାଇକି ଘରକୁ ଯିବୁ।